ଗାଇଜ୍, ଇନଭେଷ୍ଟମେଣ୍ଟ। ଗାଇଜ୍, ବର୍ତ୍ତମାନ ଟାଇମରେ ଯଦି ଆପଣ କାହାକୁ ସଜେଷ୍ଟ ମାଗନ୍ତି କି ଭାଇ, ମୁଁ ଇନଭେଷ୍ଟ କରିବି, କ'ଣ ବେଟର ଅପସନ୍ ହେଇପାରିବ, ସେ ଆପଣଙ୍କୁ ଗାଇଜ୍ ଦୁଇଟି ଅପସନ୍ ଦେବ, ଆଇଦର ତୁ ଷ୍ଟକ୍ରେ ଇନଭେଷ୍ଟ କର, ନଚେତ ତୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କର। ତ ଗାଇଜ୍, ଏ ଷ୍ଟକ୍ କ'ଣ ହେଇଥାଏ, ଏହା ତ ଆମେ ପରେ କେବେ ଗୋଟେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତ ଗାଇଜ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ, ତାକୁ କେମିତି ଚୁଜ୍ କରାଯାଇଥାଏ ଏବଂ କେତେ ପ୍ରକାରର ହେଇଥାଏ, ସବୁ କିଛି ଗୋଟି ଗୋଟି କରି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସପ୍ଲୋରିଂ ସତ୍ୟ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କି ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ନ ଭୁଲିବେ। ତ ଗାଇଜ୍, ବେଶୀ କଣ ପାଇଁ ଲେଟ୍ କରିବା, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇଜ୍, ମ୍ୟୁଚୁଆଲ ଫଣ୍ଡ। ଗାଇଜ୍, ଏ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ? ଗାଇଜ୍, କିଛି ଟାଇମ୍ ପାଇଁ ଆପଣ ଭାବି ନିଅନ୍ତୁ କି ଷ୍ଟକ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ଦୁଇଟା ଯାକ ସମାନ କିଛି ଟାଇମ୍ ପାଇଁ। ତ ଗାଇଜ୍, ଏଇ ସକାଶେ କହିଲି କି ଆମେ ଷ୍ଟକ୍ସ କିଣିଲା ବେଳେ କ'ଣ କରୁ ନା କିଛି ଗୋଟେ ନିଜର ଏକ୍ସପର୍ଟିସ୍ ଲଗେଇକି କିଛି ଗୋଟେ ଷ୍ଟକ୍ସ କିଣୁ କି କିଛି ଗୋଟେ କମ୍ପାନୀର ସେୟାର କିଣୁ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ କ'ଣ ହେଇଥାଏ ନା ସେମାନେ ହଜାର ହଜାର କୋଟି ଇନଭେଷ୍ଟ କରିଥାନ୍ତି। କିଛିଟା ଫଣ୍ଡ ଥାଏ, ସେମାନେ ବହୁତ ସାରା କମ୍ପାନୀରେ ଇନଭେଷ୍ଟ କରିଥାନ୍ତି ଭଲ ଭଲ ଷ୍ଟକ୍ସରେ, କାହିଁକିନା ସେମାନେ ଆମଠାରୁ ଅଧିକା ଏକ୍ସପର୍ଟ ଥାନ୍ତି ଏସବୁ ଜିନିଷରେ। ଆମେ ଯେତିକି ଏକ୍ସପର୍ଟ ନୁହଁ, କାହିଁକିନା ସେମାନେ ଗୋଟେ ବିଜନେସ୍ ଚଲାଉଛନ୍ତି, ତାଙ୍କର ଏକ୍ସପର୍ଟ ଟିମ୍ ଗୋଟେ ଥାଏ। ତ ଏମାନେ କ'ଣ କରନ୍ତି ନା କିଛି ବଛା ବଛା କମ୍ପାନୀରେ ସେମାନେ ନେଇକି ତାଙ୍କ ପଇସାଟାକୁ ଇନଭେଷ୍ଟ କରିଥାନ୍ତି। ତ ଇଏ ଖାସ କରି 1000 କୋଟି, 2000 କୋଟି, ଏମିତି ସବୁ କୋଟିରେ ହିଁ ଇନଭେଷ୍ଟ କରିଥାନ୍ତି। ତ ଆମ ପଇସା ସେଥିରେ ଯେତେବେଳେ ଆମେ ଇନଭେଷ୍ଟ କରୁଛେ, ତ ସେ ପଇସା ସେମାନେ କ'ଣ କରନ୍ତି ନା କିଛି ଟ୍ୟାକ୍ସ ସବୁ କିଛି କାଟି ସାରିଲା ପରେ ଯୋଉ ଆମାଉଣ୍ଟ ଥାଏ, ସେ ସବୁ କିଛି ଆମାଉଣ୍ଟକୁ ସେମାନେ ତାଙ୍କ ମ୍ୟୁଚୁଆଲ ଫଣ୍ଡରେ ଲଗେଇ ଦେଇଥାନ୍ତି ଏବଂ ସେ ମ୍ୟୁଚୁଆଲ ଫଣ୍ଡ ଗ୍ରୋ ହେବା ସହିତ ଆପଣଙ୍କ ପଇସା ବି ଆପଣ ଘରେ ବସିକି ଆପଣ ପାଇଯିବେ। ତ ଗାଇସ୍, ସିମ୍ପଲ ଭାଷାରେ ଏଇଆକୁ ଯଦି କହିବି, ତ କାହାର ଏକ୍ସପର୍ଟିଜ, କାହାର ଏକ୍ସପିରିଏନ୍ସକୁ ନେଇକରି ଆପଣ କିଛିଟା ପଇସା ଦେଇକି ଘରେ ବସିକିରି ପଇସା କମାଉଛନ୍ତି, ଏହାକୁ ହିଁ ଗାଇସ୍ ମ୍ୟୁଚୁଆଲ ଫଣ୍ଡ କୁହାଯାଇଥାଏ। ତ ଗାଇସ୍, ଏଇ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ବହୁତ ପ୍ରକାର ହେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିବି କି equity mutual fund, debt mutual fund, hybrid mutual fund, ଆଉ ଗୋଟେ ହେଇଥାଏ କି ଟ୍ୟାକ୍ସ ସେଭିଂ ମ୍ୟୁଚୁଆଲ ଫଣ୍ଡ। ତ ଗାଇସ୍, ଏଇ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ? ତ ଗାଇସ୍, ଏଇ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଏଇଆ ହେଇଥାଏ କି ଆପଣ ଯଦି କିଛିଟା ପଇସା ଇନଭେଷ୍ଟ କରୁଛନ୍ତି କିଛିଟା ମ୍ୟୁଚୁଆଲ ଫଣ୍ଡରେ, ତ ସେମାନେ ସେଇ ପଇସାକୁ ନେଇକି କିଛିଟା ଗିନାଚୁନା ଷ୍ଟକ୍ସରେ ଇନଭେଷ୍ଟ କରିଥାନ୍ତି। ତାଙ୍କ ଏକ୍ସପର୍ଟ ଟିମ୍ ଦ୍ୱାରା ଯୋଉଟା ଷ୍ଟକ୍ସ ଚୁଜ୍ କରାଯାଇଥାଏ, ସେଥିରେ ଇନଭେଷ୍ଟ କରିଥାନ୍ତି ଏବଂ ସେଇ ହିସାବରେ ଆପଣଙ୍କୁ ଆପଣଙ୍କ ପ୍ରଫିଟ୍, ଯେତେବେଳେ ତାଙ୍କର ମ୍ୟୁଚୁଆଲ ଫଣ୍ଡର ପ୍ରଫିଟ୍ ହେଇଥାଏ, ଆପଣଙ୍କୁ ସେଇ ହିସାବରେ ପ୍ରଫିଟ୍ ମିଳିଯାଇଥାଏ। ଏବଂ ଏଇ ଜାଗାରେ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯୋଉ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ତିନି ଭାଗରେ ବିଭକ୍ତ ହେଇଥାଏ, ଯେମିତିକି ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍। ଯଦି ମୁଁ ଆପଣଙ୍କୁ ଆର ରିସ୍କ ଷ୍ଟ୍ରକ୍ଚର କହିବାକୁ ଯିବି, ରିସ୍କ ସ୍ମଲ୍ କ୍ୟାପ୍ ବହୁତ ଜ୍ୟାଦା ରିସ୍କ, ମିଡ୍ କ୍ୟାପ୍ ଟିକେ ତାଠୁ କମ୍ ରିସ୍କ, ଲାର୍ଜ କ୍ୟାପ୍ ତାଠାରୁ ଟିକେ କମ୍ ରିସ୍କ। ଏବଂ ପ୍ରଫିଟ୍ ମଧ୍ୟ ସେଇଭଳି ହେଇଥାଏ, ଯେମିତିକି ଲାର୍ଜ କ୍ୟାପ୍ରେ କମ୍ ପ୍ରଫିଟ୍, ମିଡ୍ କ୍ୟାପ୍ରେ ତାଠାରୁ ଟିକେ ଅଧିକା, ଯେମିତି ସ୍ମଲ୍ କ୍ୟାପ୍ରେ ତାଠାରୁ ଟିକେ ଅଧିକା। ତ ରିସ୍କ ହିସାବରେ ପ୍ରଫିଟ୍ ମଧ୍ୟ ସେଇ ହିସାବରେ ହେଇଥାଏ। ତ ଗାଇଜ୍, ଏବେ ଚାଲନ୍ତୁ ଜାଣିବା କି ଡେବ୍ଟ ମ୍ୟୁଚୁଆଲ ଫଣ୍ଡ। ତ ଗାଇଜ୍, ଏ ଡେବ୍ଟ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ? ତ ଗାଇଜ୍, ସିଧା ଭାଷାରେ ଯଦି ମୁଁ ଆପଣଙ୍କୁ କହିବି, ଡେବ୍ଟ ମ୍ୟୁଚୁଆଲ ଫଣ୍ଡ ଏଇଆ ହେଇଥାଏ କି ଆପଣଙ୍କର ଯୋଉ ଫିକ୍ସ ଡିପୋଜିଟ୍ କରୁଛନ୍ତି ତା ସହିତ ସମାନ, ଯେ ଆପଣଙ୍କୁ କିଛିଟା ସର୍ଟନ ଆମାଉଣ୍ଟର ପଇସା ପେ କରିବାକୁ ପଡୁଛି ଏବଂ କିଛିଟା ସର୍ଟନ ଆମାଉଣ୍ଟର ପଇସା ଆପଣ ରିଟର୍ଣ୍ଣରେ ପାଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ବହୁତ କମ୍ ରିସ୍କ ଥାଏ। ଏହାପରେ ଗାଇଜ୍, ଚାଲନ୍ତୁ ଜାଣିବା କି ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ। ତ ଗାଇଜ୍, ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ ଏଇଆ ହେଇଥାଏ କି ସେମାନେ ଆପଣଙ୍କ ପଇସା ନେଇକରି କିଛିଟା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତି ଏବଂ କିଛିଟା ଡେବ୍ଟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତି। ତ ଏହାକୁ ଗାଇଜ୍ ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ କୁହାଯାଇଥାଏ। ଏହାପରେ ଗାଇଜ୍, ଆଉ ଗୋଟେ ମ୍ୟୁଚୁଆଲ ଫଣ୍ଡ ଥାଏ ଯୋଉଟାକି ଟ୍ୟାକ୍ସ ସେଭିଂ କୁହାଯାଇଥାଏ। ଗାଇଜ୍, ଟ୍ୟାକ୍ସ ସେଭିଂ ଏହା ହେଇଥାଏ କି ଯୋଉଥିରେ କି ଆପଣଙ୍କ 1.5 ଲକ୍ଷ, ବର୍ଷକୁ 1.5 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟରେ ଜମା ବି ଟ୍ୟାକ୍ସ ଲାଗିନଥାଏ। ତ ତାକୁ ଗାଇଜ୍ ଟ୍ୟାକ୍ସ ସେଭିଂ କହିଥାନ୍ତି। ଏବଂ ଗାଇଜ୍, ଏଇ ଟ୍ୟାକ୍ସ ସେଭିଂର ମଧ୍ୟ ଆଉ ଗୋଟେ ଜିନିଷ ଅଛି ଯେ ଆପଣ ଯଦି କିଛିଟା ପଇସା ଇନଭେଷ୍ଟ କରିଛନ୍ତି, ଆପଣ 3 ବର୍ଷ ଯାଏ ତାକୁ ଉଠେଇ ପାରିବେନି। ଠିକ ଅଛି? ଆ ମାନେ ନୁହଁ କି ଆପଣଙ୍କୁ କଣ୍ଟିନ୍ୟୁଅସଲି 3 ବର୍ଷ ଯାଏ କିଛିଟା ପଇସା ପେ କରିବାକୁ ପଡ଼ିବ, ସେଇଟା ନୁହେଁ। ଆପଣ ଯଦି ବି ଯାହା ବି ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ 3 ବର୍ଷ ଯାଏ ଆପଣ ଉଠେଇ ପାରିବେନି। ଏହା ହେଉଛି ଟ୍ୟାକ୍ସ ସେଭିଂର ଗୋଟେ ମେରିଟ୍ କହିପାରନ୍ତୁ, ଡିମେରିଟ୍ କହିପାରନ୍ତୁ, ଆପଣଙ୍କ ଇଚ୍ଛା। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମ୍ୟୁଚୁଆଲ ଫଣ୍ଡ କ'ଣ ଏବଂ କେତେ ପ୍ରକାରର। ତ ଗାଇଜ୍, ଏବେ ଚାଲନ୍ତୁ ଜାଣିବା କି NAV କ'ଣ ହେଇଥାଏ। ଗାଇଜ୍, NAV ମାନେ ଏହା ହେଇଥାଏ କି ଆପଣ କିଛି ଟାଇମ୍ ଏବେ ଭାବି ନିଅନ୍ତୁ କି ଷ୍ଟକ୍ସ ଏବଂ ମ୍ୟୁଚୁଆଲ ଫଣ୍ଡ ଯୋଉଟା କି ଦିଟା ସମାନ। ତ ଷ୍ଟକ୍ସରେ ଆପଣ କ'ଣ କରିଥାନ୍ତି ଯେ ଷ୍ଟକ୍ସର ପ୍ରାଇସ୍ ଯେମିତି ହେଇଥାଏ କି ଟାଟା ମୋଟର୍ସ ଏବେ 400 ଟଙ୍କା, ତ 400 ଟଙ୍କା ହିସାବରେ ସେଇଟା ସେୟାରକୁ ଆପଣ ବାଇ କରିଥାନ୍ତି। ତ ମ୍ୟୁଚୁଆଲ ଫଣ୍ଡରେ ଯଦି NAV 10, ମାନେ ଆପଣଙ୍କୁ ଜାଣନ୍ତୁ କି ସେ ମ୍ୟୁଚୁଆଲ ଫଣ୍ଡର ଭ୍ୟାଲ୍ୟୁ ହେଉଛି 10 ଟଙ୍କା। ତ ଯଦି ଆପଣଙ୍କୁ ମୁଁ ଏବେ ଏକ୍ଜାମ୍ପଲ ଦଉଛି ଯେ ଆପଣଙ୍କର NAV ହେଉଛି 10 ଟଙ୍କା ଏବଂ ଆପଣ ଇନଭେଷ୍ଟ କରୁଛନ୍ତି 100 ଟଙ୍କା, ତ ଆପଣ ସେଥିରୁ 10ଟା ସେୟାର ହିଁ ଆପଣ କିଣିପାରିବେ, ମାନେ 10 ୟୁନିଟ୍ ସେୟାର ଆପଣ କିଣିପାରିଲେ। ତ ସେ ମ୍ୟୁଚୁଆଲ ଫଣ୍ଡର 10 ୟୁନିଟ୍ ସେୟାରକୁ ଆପଣ ସେ ଜାଗାରେ କିଣିପାରିବେ। ତ ଗାଇଜ୍, ଏହାପରେ ଆସିଥାଏ କି ଟ୍ୟାକ୍ସ ଇମ୍ପ୍ଲିକେସନ। ତ ଗାଇଜ୍, ଏ ଟ୍ୟାକ୍ସ ଇମ୍ପ୍ଲିକେସନ କଣ ହେଇଥାଏ ଯେ ଗାଇଜ୍, ଏଥିରେ ମଧ୍ୟ ସର୍ଟ ଟର୍ମ ଥାଏ, ଲଙ୍ଗ ଟର୍ମ ଥାଏ। ସେ ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟ ହିସାବରେ ଡିପେଣ୍ଡ କରେ। ତ ଗାଇଜ୍, ଯଦି ଆପଣ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି ଏବଂ ସେୟାକୁ ହୋଲ୍ଡ କରିକି ଆପଣ ବର୍ଷେ ପର ଯାଏ ରଖୁଛନ୍ତି, ତାକୁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କୁହାଯାଇଥାଏ। ଏବଂ ଯଦି ଆପଣ କିଛିଟା ପଇସା ଇନଭେଷ୍ଟ କରୁଛନ୍ତି ଏବଂ ବର୍ଷେ ଭିତରେ ଆପଣ ତାକୁ ବାହାର କରିଦେଉଛନ୍ତି ପଇସାକୁ, ତ ତାକୁ ଆପଣଙ୍କୁ ସର୍ଟ ଟର୍ମ କୁହାଯାଇଥାଏ। ତ ଗାଇସ୍, ଏ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟରେ ଯୋଉଟାକି ଆମର 15% ଟ୍ୟାକ୍ସ ଦେବାକୁ ପଡ଼ିଥାଏ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରେ ଗାଇସ୍ 10% ଟ୍ୟାକ୍ସ ଦେବାକୁ ପଡ଼ିଥାଏ ଏବଂ ସେଇଟା ସେତେବେଳେ ଯେତେବେଳେ ଆପଣଙ୍କ ପ୍ରଫିଟ୍ ଲକ୍ଷେ ଉପରକୁ ଯାଇଥାଏ। ତ ଗାଇଜ୍, ମୋର ରେକମେଣ୍ଡ ଏଇଆ ରହିବ କି ଆପଣ ଯେମିତି ହେଲେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ଏଇ ମେଣ୍ଟାଲିଟି ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଉତରନ୍ତୁ। ତ ଏଥିରେ ମଧ୍ୟ ଗାଇଜ୍ ଆଉ ଗୋଟେ କଥା ଆସିଥାଏ। ଯଦି ଆପଣ ଡେଟ୍ ମ୍ୟୁଚୁଆଲ ଫଣ୍ଡ କଥା କହିବା, ତ ଏଥିରେ ଆପଣ ଯାହା ସବୁ ପ୍ରଫିଟ୍ ପାଇଛନ୍ତି, ସେ ସବୁ ପ୍ରଫିଟ୍ କି ଆପଣଙ୍କର ଇନକମ୍ ଟ୍ୟାକ୍ସ ହିସାବରେ ଆପଣଙ୍କ ଇନକମ୍ ସହିତ ଆଡ୍ କରାଯାଇଥାଏ ଏବଂ ଇନକମ୍ର ଟ୍ୟାକ୍ସ ହିସାବରେ ଆପଣଙ୍କ ଠାରୁ ଟ୍ୟାକ୍ସ କଟାଯାଇଥାଏ। ତ ଗାଇଜ୍, ଇଏ ତ ଥିଲା ଗାଇଜ୍ ମ୍ୟୁଚୁଆଲ ଫଣ୍ଡର ଟ୍ୟାକ୍ସ ଇମ୍ପ୍ଲିକେସନ କଣ ହେଇଥାଏ। ଏବେ ଚାଲନ୍ତୁ ଜାଣିବା କି କୋଉ ସବୁ ଜିନିଷ ଦେଖିକି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଦରକାର। ତ ଗାଇଜ୍, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ତାର ହିଷ୍ଟୋରିକାଲ ପରଫର୍ମାନ୍ସ, ଯୋଉଟା କି 3 ବର୍ଷରେ କେତେ ରିଟର୍ନ ଜେନେରେଟ୍ କରିଛି, 4 ବର୍ଷରେ କେତେ ରିଟର୍ନ କରିଛି, 5 ବର୍ଷରେ କେତେ ରିଟର୍ନ କରିଛି ଏବଂ ସେ କୋଉ କମ୍ପାନୀର ମ୍ୟୁଚୁଆଲ ଫଣ୍ଡ ହେଇଥାଏ ଏବଂ ସେଇଟାକୁ ଦେଖିବାକୁ ପଡ଼ିବ ଏବଂ ସେଇ ମ୍ୟୁଚୁଆଲ ଫଣ୍ଡର ଏକ୍ସପେନ୍ସ ରେସିଓ କଣ ହେଇଥାଏ। ତ ଗାଇଜ୍, ଏକ୍ସପେନ୍ସ ରେସିଓ ଏଇଆ ହେଇଥାଏ ଯେ ଆପଣ ଯଦି ମାନି ନିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଯେ 100 ଟଙ୍କା ଇନଭେଷ୍ଟ କରିଛନ୍ତି, ସେ 100 ଟଙ୍କାରୁ 100 ଟଙ୍କା ଆପଣଙ୍କର ସେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ହୁଏନି। ସେ 100 ଟଙ୍କାରୁ କିଛିଟା ପରସେଣ୍ଟେଜେସ୍, ଯେମିତିକି 0.1ରୁ 0.2% ଯାଏ, ଏଇଭଳିଆ କିଛିଟା ପଇସା ସେମାନେ ଏକ୍ସପେନ୍ସ ରେସିଓରେ ସେମାନେ କାଟି ଦେଇଥାନ୍ତି, ଯୋଉଟାକି ସେ ପଇସାକୁ ନେଇକି ଯେମିତି ଆପଣଙ୍କ ଫଣ୍ଡ ମ୍ୟାନେଜମେଣ୍ଟ ହେଇଯାଉ, ଯେମିତିକି ଆପଣଙ୍କୁ କିଛିଟା ଏକ୍ସପର୍ଟ ଟିମ୍ ସେମାନଙ୍କ ଅଛନ୍ତି, ତାଙ୍କୁ ସାଲାରୀ ଦେବା ହେଇଯାଉ, ସେ ଫଣ୍ଡ ମ୍ୟାନେଜମେଣ୍ଟରେ ଖର୍ଚ୍ଚ କରିଥାନ୍ତି। ଏଗେନ୍ ମୁଁ ଯଦି ଆପଣଙ୍କୁ କହିବି କି ଏ ମ୍ୟୁଚୁଆଲ ଫଣ୍ଡରେ ଯଦି ଏକ୍ସପେନ୍ସ ରେସିଓ ଯେତେ କମ୍ ହବ, ଆପଣଙ୍କ ପଇସା ସେତେ ୟୁଟିଲାଇଜ ହେଇପାରିବ ଏଇ ମ୍ୟୁଚୁଆଲ ଫଣ୍ଡରେ। ଏବଂ ଏହାପରେ ଗାଇସ୍ ଗୋଟେ ଆସିଥାଏ ଏକ୍ଜିଟ୍ ଲୋଡ୍। ଗାଇସ୍, ଏ ଏକ୍ଜିଟ୍ ଲୋଡ୍ କଣ ହେଇଥାଏ? ଏକ୍ଜିଟ୍ ଲୋଡ୍ ଏଇଆ ହେଇଥାଏ ଯେ ଆପଣଙ୍କ କିଛିଟା ଯେତେବେଳେ ଆପଣ ସେଲ୍ ଆଉଟ୍ କରୁଛନ୍ତି ଆପଣଙ୍କ ମ୍ୟୁଚୁଆଲ ଫଣ୍ଡକୁ, ତ ସେତେବେଳେ କିଛିଟା ଫି ଆପଣଙ୍କୁ ଦେବାକୁ ପଡ଼ିଥାଏ, ଯୋଉଟା କି 0 ଟୁ 1%। ଯେତେବେଳେ ଯଦି ଆପଣ ବର୍ଷକ ଭିତରେ ଯଦି ସେଲ୍ ଆଉଟ୍ କରୁଛନ୍ତି, ତାହେଲେ 1% ଦେବାକୁ ପଡ଼ିଥାଏ, ବର୍ଷକ ପରେ 0%। ୟୁଜୁଆଲି ଏଇଆ ହେଇଥାଏ, କିନ୍ତୁ ଏଇଟା ଭ୍ୟାରି କରେ mutual fund to mutual fund ହିସାବରେ। ସୋ ଗାଇଜ୍, ବର୍ତ୍ତମାନ ଯାଏ ମୁଁ ଆପଣଙ୍କୁ ଯାହା ବି କହିଲି, ସେ ସବୁ କିଛି ଥିଲା ଥିଓରିଟିକାଲ ନଲେଜ। ତ ଗାଇଜ୍, ଏସବୁ ଜିନିଷରେ ପ୍ରାକ୍ଟିକାଲ ନଲେଜ ଯେତେବେଳେ ଯାଏ ଆସିନି, ସେତେବେଳେ ଯାଏ ଆପଣଙ୍କୁ କ୍ଲିଅରଲି ବୁଝି ହେବନି। ମୁଁ ବି କେବେ ପାରିନଥିଲି କି ଆପଣ ବି ପାରିବେନି। ତ ଏଇଟା ଫର୍ ସିଓର କି ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଉପରେ ଦେଖିବାକୁ ପଡ଼ିବ। ତ ମୁଁ ଭାବୁଛି କି ମୋ ପାଖରେ ଏମିତି ଗୋଟେ ଆପ୍ ଅଛି, ଯେମିତି ଡିମାଟ୍ ଆକାଉଣ୍ଟରେ ଆପଣ ୟୁଜ୍ କରିପାରିବେ। ତ ମାର୍କେଟରେ ତ ବହୁତ ସାରା ଡିମାଟ୍ ଆକାଉଣ୍ଟ ଅଛି, ଡିମାଟ୍ ଆପ୍ ଅଛି, ଯେମିତିକି ଆଞ୍ଜେଲ ୱାନ୍ ହେଇଯାଉ, ଯେମିତିକି ଜେରୋଧା ହେଇଯାଉ, ଗ୍ରୋ ହେଇଯାଉ। ତ ମୁଁ ଏ ଜାଗାରେ ଗାଇଜ୍ ୟୁଜ୍ କରିବାକୁ ଯାଉଛି ଆଞ୍ଜେଲ ୱାନ୍। ଏ ସ୍ପନ୍ସର ନୁହଁ, ମୁଁ ଫାଷ୍ଟରୁ କହିଦେଉଛି। ତ ମୁଁ ଆଞ୍ଜେଲ ୱାନ୍ ଏବେ ୟୁଜ୍ କରିବା ପାଇଁ ଚାହୁଁଛି। ଆପଣ ଯଦି ବିଗନର ହିସାବରେ, ମୋ ହିସାବରେ ଗ୍ରୋ ୟୁଜ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ ନୋଟିସ୍ କରିବେ କି ଡିମାଟ୍ ଆକାଉଣ୍ଟ ଖୋଲିଲା ବେଳେ ପୁରା ସବୁ କିଛି ଜିନିଷ ଅପ୍ ଟୁ ଡେଟ୍ କରିକି ଫିଲ୍ଅପ୍ କରିବାକୁ ପଡ଼ିଥାଏ। ତ ଗାଇଜ୍, ଯଦି ଆପଣଙ୍କୁ ବି ଚାହୁଁଛନ୍ତି କି ମୋ ଦ୍ୱାରା ଆପଣ ଜାଣିବାକୁ ଚାହାନ୍ତି କି ଡିମାଟ୍ ଆକାଉଣ୍ଟ କେମିତି ଓପନ୍ ହୁଏ, ତ ମୁଁ ସେଇଟା ଆପଣଙ୍କୁ ଜଣେଇଦେବି। ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣେଇବି, ଠିକ ଅଛି? ସୋ ଗାଇଜ୍, ଏବେ ଚାଲନ୍ତୁ ଯିବା, କାହିଁକିନା ମୋ ପାଖରେ ଆଞ୍ଜେଲ ୱାନ୍ ଅଛି ଏବଂ ତାର ସେ ନୂଆ ଫଙ୍କସନ୍ ବି ଆସିଛି, ନୂଆ ଫିଚର୍ସ ବି ଆସିଛି ତା ଦେହରେ, ତ ତାକୁ ବି ମଧ୍ୟ ଏକ୍ସପ୍ଲୋର କରିବା, ଠିକ ଅଛି? ତ ଏବେ ଆଞ୍ଜେଲ ୱାନ୍ରେ ଏବେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କେମିତି କରାଯାଏ, କେମିତି ପିକ୍ କରାଯାଏ, ସେସବୁକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ, ବେଶୀ କିଛି ଲେଟ୍ ନକରି ଆମ ସ୍କ୍ରିନ୍ ଉପରକୁ ଯିବା। ସୋ ଗାଇଜ୍, ଯେମିତିକି ଆପଣଙ୍କୁ କହିଥିଲି କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ହେଲେ ଗୋଟେ ଆପଣଙ୍କ ଡିମାଟ୍ ଆକାଉଣ୍ଟ ଦରକାର। ତ ଗାଇଜ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ, ତାହେଲେ ଆପଣ ଏଇ ଭିଡ଼ିଓରେ କମେଣ୍ଟ କରିପାରନ୍ତି କେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଆପ୍ଲିକେସନରେ ଆପଣଙ୍କ ଡିମାଟ୍ ଆକାଉଣ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଯେଉଁଥିରେ ଅଧିକା କମେଣ୍ଟ ହେବ, ମୁଁ ସେଇଥିରେ ହିଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟି ବନେଇଦେବି। ତ ଗାଇଜ୍, ଏବେ ମୁଁ ବର୍ତ୍ତମାନ ଆଞ୍ଜେଲ ୱାନ୍ ୟୁଜ୍ କରିକି ଆପଣଙ୍କୁ ଦେଖିବା ପାଇଁ ଯାଉଛି ଯେ କେମିତି ଆମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବା। ଯେମିତିକି ଗାଇଜ୍, ଆପଣ ଏଇଠି ଦେଖିପାରୁଥିବେ କି ନ୍ୟୁ ଫିଚର ଯେଉଁଟା ଆଞ୍ଜେଲ ୱାନ୍ରେ ୟୁଜ୍ ହେଇଛି, ଯେଉଁଥିରେ ଆପଣ ଷ୍ଟକ୍ସରେ ଇନଭେଷ୍ଟ କରିପାରିବେ ଏବଂ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିପାରିବେ। ତ ଗାଇଜ୍, ଯଦି ଆପଣ ଏଇ ମ୍ୟୁଚୁଆଲ ଫଣ୍ଡରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଭାବେ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ ଏବଂ ଏହା ତଳେ ଗୋଟେ ଗାଇଜ୍ ଏକ୍ସପ୍ଲୋରିଂ ଅଲ୍ ଫଣ୍ଡସ୍ ଲେଖା ହେଇଛି। ଏଥିରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ସବୁକିଛି ଫଣ୍ଡସ୍ ଏବଂ ଉପରେ ସବୁକିଛି ଫିଲ୍ଟର୍ସ ଆପ୍ଲାଏ କରିପାରିବେ। ତ ତ ଗାଇଜ୍, ଯେମିତିକି ଆପଣ ଏଇ ଜାଗାରେ ଦେଖିପାରୁଥିବେ କି 3 ଇୟର୍ ରିଟର୍ନ, ଏଠି ଆହୁରି ମଧ୍ୟ ଗୋଟେ ଫିଲ୍ଟର ଅଛି, 3 year return, 5 year return। ତ ଗାଇଜ୍, ଏସବୁ ରିଟର୍ନ ଆପଣ ଏଇଠି ଦେଖିପାରିବେ କି 3 ବର୍ଷକୁ ଇଏ କେତିକି ରିଟର୍ନ ଦେଇଛି, 5 ବର୍ଷକୁ କେତିକି ରିଟର୍ନ ଦେଉଛି ଏବଂ କରେଣ୍ଟ ତା ଭ୍ୟାଲୁ କ'ଣ ଅଛି ସେ ମ୍ୟୁଚୁଆଲ ଫଣ୍ଡରେ, ଆପଣ ଏଇ ଜାଗାରେ ଦେଖିପାରିବେ। ଏବଂ ମିନିମମ୍ SIP amount ମଧ୍ୟ ଆପଣ ଦେଖିପାରିବେ, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରେ। ତ ଆପଣ ଏଇଠି ଯେମିତି ଦେଖୁଛନ୍ତି, 100 ଟଙ୍କା ହେଉଛି ମିନିମମ୍ SIP। ତ ଏଇଭଳି ଭାବେ ଯଦି ଗାଇଜ୍ ଆପଣ ଦେଖିବେ କି ଉପରେ ସବୁ କିଛିର ଉପରେ ଗୋଟେ ଇକ୍ୱିଟି ଲେଖା ହେଇଛି। ତ ଗାଇଜ୍, ଏଇ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯେଉଁଟା ହେଇଥାଏ, ତ ଏଇଭଳି ଭାବେ ଯଦି ଆପଣଙ୍କୁ ଦେଖେଇବି କି ଏଇ ଜାଗାରେ ଆପଣ ଡେପ୍ଥ ଦେଖିବାକୁ ପାଉଛନ୍ତି। ତ ଡେପ୍ଥ ମାନେ ଆପଣ ଜାଣିଛନ୍ତି, ମୁଁ ସେତେବେଳେ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି ଗୋଟି ଗୋଟିକିରି। ତ ଗାଇଜ୍, ଏଇଭଳି ଭାବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆ ଭିତରେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି, କେଉଁ କେଉଁ ଫ୍ୟାକ୍ଟରକୁ ଆପଣ ଦେଖିକିରି ଇନଭେଷ୍ଟ କରିପାରିବେ। ତ ରାଣ୍ଡମଲି ମୁଁ ଏବେ ଉଠାଉଛି କି ଫାଷ୍ଟ ଅପସନ୍ ଯେଉଁଟା ଅଛି ICICI, ସେଇଟାକୁ ମୁଁ ଏବେ କ୍ଲିକ୍ କରୁଛି। ଏଇଟା ମୋର ଗାଇଜ୍ ରେକମେଣ୍ଡ ନୁହେଁ। ତ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟାକୁ ଚୁଜ୍ କରିପାରନ୍ତି, ସେଇଥିରେ ଇନଭେଷ୍ଟ କରିପାରନ୍ତି। ମୁଁ ବାସ୍ ଆପଣଙ୍କୁ କେମିତି ଇନଭେଷ୍ଟ କରାଯାଏ ସେଇଟା ବତେଇବି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କି 3 ବର୍ଷକୁ ରିଟର୍ନ ଅଛି 24.85। ତ ଗାଇଜ୍, ଏହାକୁ କ୍ଲିକ୍ କରିବା ଦ୍ୱାରା ଆପଣ ଏଇଠି ଦେଖିପାରୁଥିବେ କି ଆପଣଙ୍କୁ ଯଦି ଏଇଟାକୁ ସ୍କ୍ରଲ୍ କରାଇବେ, ତ ଆପଣ ବର୍ଷ ଏବଂ ମାସ ହିସାବରେ ତାର ନାଭର ଆମାଉଣ୍ଟ କ'ଣ ଥିଲା ଏବଂ କେତେ ଗ୍ରୋଇଂ ମ୍ୟୁଚୁଆଲ ଫଣ୍ଡ ଏଇଟା ଆପଣ ଏଇଠୁ ଜାଣିପାରିବେ। ତ ଏହାର ଗୋଟେ ଛୋଟ ଚାର୍ଟଟେ ଆପଣଙ୍କୁ ଦେଖେଇଥାଏ। ଆପଣ ମଧ୍ୟ ଏଠି ଫିଲ୍ଟର ଆଡ଼୍ କରି ଦେଖିପାରିବେ, 1 month, 3 month, 6 month। So guys, ଏହାପରେ ଆପଣ ଏଇଠି ଦେଖିବାକୁ ପାଉଥିବେ କି କରେଣ୍ଟ ମାର୍କେଟ ପ୍ରାଇସ୍ ଯେଉଁଟା ନାଭ ଅଛି 303 ଟଙ୍କା। ଏହାପରେ ଆପଣ ମିନିମମ୍ SIP amount ମଧ୍ୟ ଦେଖିବାକୁ ପାଉଥିବେ କି 100 ଟଙ୍କାର ଆପଣ SIP କରିପାରନ୍ତି। ଏହାପରେ ଆପଣ ଯଦି ଦେଖିବେ କି ରିଟର୍ନ କାଲକୁଲେଟର ମଧ୍ୟ ଗୋଟେ ଆପଣଙ୍କୁ ଦିଆଯାଇଛି, ଯେଉଁଥିରେ କି ଆପଣ ଯଦି ଚାହାନ୍ତି ମାସକୁ 1000 ଟଙ୍କା ଲେଖା ଇନଭେଷ୍ଟ କରିବା ପାଇଁ ଏବଂ 5 ବର୍ଷ ଯାଏ, ତାହେଲେ ଆପଣ ଏଇଠି ତଳେ ଦେଖିପାରୁଥିବେ କି ଇୟର ଇନଭେଷ୍ଟମେଣ୍ଟ ମାନେ 60,000 ଟଙ୍କା ଆପଣ 5 ବର୍ଷରେ ଦେଇସାରିଥିବେ ଏବଂ ଆପଣ ଯେଉଁ ମ୍ୟାଚୁରିଟି ଆମାଉଣ୍ଟ ଯେଉଁଟା ହେଇଥାଏ, ଆପଣ କେତେ ଟଙ୍କା ଗେନ୍ କରିବେ, ଏସବୁ ମିଶାଇଲା ପରେ ଆପଣଙ୍କ ମ୍ୟାଚୁରିଟି ଆମାଉଣ୍ଟ କାଲକୁଲେଟ୍ ହେଇଥାଏ ଏବଂ ଆପଣ ମ୍ୟାଚୁରିଟି ଆମାଉଣ୍ଟ ଏଇଭଳି ଆପଣଙ୍କୁ ଶୋ କରିବ। ଏହାପରେ ଗାଇଜ୍, କିଛିଟା ବେସିକ୍ ଇନଫର୍ମେସନ୍ ଯେଉଁଟାକି ଆପଣ ସେଇ ମ୍ୟୁଚୁଆଲ ଫଣ୍ଡ ଉପରେ ଦେଇଥାଏ, ଯେମିତିକି ଆପଣଙ୍କର ଫଣ୍ଡର ସାଇଜ୍ କ'ଣ ହେଇଥାଏ। ଯେମିତିକି ଏଇ ଜାଗାରେ ଅଛି 27,515.18 crore ଅଛି, ଯେଉଁଟାକି ଫଣ୍ଡ ସାଇଜ୍, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ। ଏହାପରେ ଏକ୍ସପେନ୍ସ ରେସିଓ ଯେଉଁଟାକି 1.22। ଯେମିତିକି କହିଥିଲି, କିଛିଟା ପଇସା ଆପଣ ଯେଉଁ ପଇସା ଦେଇଛନ୍ତି, ତା ଦେହରୁ କିଛିଟା ପଇସା ସେମାନେ ଡିଡକ୍ଟ କରିକି ଫଣ୍ଡ ମ୍ୟାନେଜମେଣ୍ଟ ହିସାବରେ ଲଗାନ୍ତି। ଏକ୍ଜିଟ୍ ଲୋଡ୍ ଯେମିତିକି 1% ଏ ଜାଗାରେ ଲେଖା ହେଇଛି ଏଇଆ କି ଯଦି ଆପଣ ବର୍ଷେ ବାହାରେ, ମାନେ ବର୍ଷେ ଭିତରେ ଯଦି ଆପଣଙ୍କର ୱିଡ୍ର କରିଦେଉଛନ୍ତି ଆପଣଙ୍କ ମ୍ୟୁଚୁଆଲ ଫଣ୍ଡକୁ, ତାହେଲେ 1% ଏକ୍ଜିଟ୍ ଲୋଡ୍ ଆପଣଙ୍କ ଉପରେ ଲାଗିବ। ଯଦି ଆପଣ ବର୍ଷକ ପରେ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ବି ଏକ୍ଜିଟ୍ ଲୋଡ୍ ଲାଗିବନି। ପୁଣି ଏ ଜାଗାରେ ଗୋଟେ କନସେପ୍ଟ ଆସୁଛି, ଏଇଟା ଡିପେଣ୍ଡ କରେ mutual fund to mutual fund ଉପରେ। ତ ଗାଇଜ୍, ଯେମିତିକି ଆପଣ ତଳକୁ ଯିବେ, ସେ ଜାଗାରେ ଦେଖିବେ କି tax implication। Tax implication, guys, ଏହା ହେଇଥାଏ କି ଯେମିତିକି ମୁଁ ଆପଣଙ୍କୁ କହିଥିଲି, ସର୍ଟ ଟର୍ମ, ଲଙ୍ଗ ଟର୍ମ ଅଛି ଗୋଟେ। ତ ଇକ୍ୱିଟି ଯେତେବେଳେ ଆପଣ ଜାଣିଥିବେ କି ଫଣ୍ଡ ଇକ୍ୱିଟି ବେସ୍ଡ, ତ ସେତେବେଳେ ଟ୍ୟାକ୍ସ ଇମ୍ପ୍ଲିକେସନ୍ ଯେତେବେଳେ ଆସିବ, ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ସେତେବେଳେ ଆସିଥାଏ। ତ ୱିଡ୍ରାଲ୍ ୱିଦିନ୍ ୱାନ୍ ଇୟର୍ ମାନେ ସର୍ଟ ଟର୍ମ। ସର୍ଟ ଟର୍ମରେ ଯଦି ଆପଣ ୱିଡ୍ର କରିଦେବେ, ତାହେଲେ ଆପଣଙ୍କୁ ଏକ୍ଜିଟ୍ ଲୋଡ୍ ଦେବାକୁ ପଡ଼ିବ ଏବଂ 15% ଟ୍ୟାକ୍ସ, ଯେଉଁ ଯେତିକି ଟଙ୍କା ଆପଣ ପ୍ରଫିଟ୍ ପାଇଛନ୍ତି ତାର 15% ଟ୍ୟାକ୍ସ ହିସାବରେ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଗାଇଜ୍ ୱାନ୍ ଇୟର୍ ପରେ ୟାକୁ ୱିଡ୍ର କରୁଛନ୍ତି, ତାହେଲେ ଆପଣଙ୍କ ଟ୍ୟାକ୍ସର ମାନେ 10% ଦେବାକୁ ପଡ଼ିବ, ଯଦି ଆପଣ ଲକ୍ଷରୁ ଅଧିକା ପ୍ରଫିଟ୍ କମେଇଛନ୍ତି। ଯଦି ଆପଣ ତାଠାରୁ କମ୍ ପଇସା କମେଇଛନ୍ତି, ତା ଦେହରେ କିଛି ବି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି ଏବଂ କିଛି ବି ଏକ୍ଜିଟ୍ ଲୋଡ୍ ନଥାଏ, ଯେଉଁଟାକି ଭଲ ମୋ ହିସାବରେ। ସବୁବେଳେ ଗାଇଜ୍ ଆପଣ ପ୍ଲାନ୍ କରନ୍ତୁ ଯେମିତିକି ଲଙ୍ଗ ଟର୍ମ ଇନଭେଷ୍ଟ କରିବା ପାଇଁ। ଏହାପରେ ଗାଇଜ୍, ଗୋଟେ ରିସ୍କ କାଲକୁଲେଟର ଯେଉଁଟା ଦେଖାଇଥାଏ, ଯେଉଁଟା ଯେତେ ରେଡ୍ ସେତେ ରିସ୍କି ଥାଏ। ତ ରେଟିଂ ଗାଇଜ୍, ରେଟିଂ ଏଠି 5 ଷ୍ଟାର ମିଳିଛି, ଯେଉଁଟାକି ବହୁତ ବଢ଼ିଆ। ଯେମିତିକି କ୍ରିସିଲ୍ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜେସନ୍, ଯେଉଁଥିରେ କି ସେ 4 ରେଟିଂ ଦେଇଛି ଏବଂ ସେଇଭଳି ଭାବେ ମର୍ଣ୍ଣିଂ ଷ୍ଟାର ମଧ୍ୟ ଦେଇଛି 4 ଷ୍ଟାର, ଯେଉଁଟାକି ବହୁତ ଭଲ। ତ ଫଣ୍ଡ ମ୍ୟାନେଜର, ଏ ଜାଗାରେ ଆପଣ ଫଣ୍ଡ କିଏ ମ୍ୟାନେଜିଂ କରୁଛି, ଏଇଟା ତା ନାଁ ଏଠି ଦେଖିପାରିବେ। ଏବଂ ଫଣ୍ଡ ହୋଲ୍ଡିଂସ୍, ଯେମିତିକି ଆପଣ ଜାଣିଥିବେ କି ଇକ୍ୱିଟି ବେସ୍ଡ ମ୍ୟୁଚୁଆଲ ଫଣ୍ଡ, ତ ଆପଣ ଏଇ ଜାଗାରେ ଦେଖିପାରିବେ କି ଏ କଲର୍କୁ ମ୍ୟାଚ୍ କରିକି କେତେଟା କମ୍ପାନୀରେ ଇଏ ଇନଭେଷ୍ଟ କରିଛି, ଆପଣ ସେ ଜାଗାରେ ଜାଣିପାରିବେ। ଏବଂ ତାର ସେ ଯେଉଁ ଫଣ୍ଡ 27,515, ସେତିକି କୋଟିର ସେ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଟା କରିଛି, କେଉଁ କମ୍ପାନୀର ସେୟାର୍ସରେ କେତେ ପରସେଣ୍ଟ ଇନଭେଷ୍ଟ କରିଛି, ଆପଣ ଏଇ ଜାଗାରେ ଦେଖିପାରିବେ। ତ ଏଇ କଲର୍ ହିସାବରେ ଆପଣ ଇଜିଲି ବୁଝିଯିବେ।
ସୋ ଗାଇଜ୍, ଏଇଭଳି ଭାବେ ଆପଣ ମଧ୍ୟ ଚାହିଁଲେ କିଛିଟା ମ୍ୟୁଚୁଆଲ ଫଣ୍ଡସକୁ ପିକ୍ କରିକିରି ଏଇଭଳି ଇନଭେଷ୍ଟ କରିକିରି ପ୍ରଫିଟ୍ ଆପଣ ଗେନ୍ କରିପାରିବେ। ସୋ ଗାଇଜ୍, ଇଏ ତ ଥିଲା ମ୍ୟୁଚୁଆଲ ଫଣ୍ଡସ୍ ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡସର ଗୋଟେ ଛୋଟ ଛୋଟ ଜିନିଷକୁ ମୁଁ ପ୍ରାକ୍ଟିକାଲି, ଥିଓରିଟିକାଲି ସବୁ କିଛି କରିକି ବୁଝେଇଛି। ମୁଁ ମୋର ବେଷ୍ଟ ଦେଲା ଭଳି ମୋତେ ଲାଗୁଛି। ଯଦି ଏ ଜାଗାରେ କିଛି ବି କମି ଲାଗିଛି, ତାହେଲେ ଆପଣ ସିଓର କମେଣ୍ଟ କରନ୍ତୁ, ମୁଁ ଏହାର ରିପ୍ଲାଏ ସେଇ କମେଣ୍ଟରେ ହିଁ ଦେବି। ତ ଗାଇଜ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଗାଇଜ୍, ଆଜିର ଏ ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। Bye, thank you, Tata.